କିସ କରିମି ବାପ କୁହ? ମୋର ଭାଗ୍ୟ ଖରାପ, ଗୋଟେ ପୁଅ ଜନ୍ମ କରିଦିନି ବାପ, ମୋ ମୁହଁର ନିଆଁ ଦେଇଥାନ୍ତା, ସେ ଚାଲିଗଲା ଆଉ ମୋତେ ପକେଇ ଦେଇଯାଇଛି। ତାକୁ ତ ନବଳ ଦିଟିଆ ପୁଅ ଦେଇଯାଇଛି।
କାନ୍ଦି_କାନ୍ଦି ତ ଆଖିରୁ ଲୁହ ଶୁଖି ସାରିଛି, ତଥାପି ସେ କାନ୍ଦି ଚାଲିଛି। କେମିତି ନ କାନ୍ଦିବ? ଯିଏ ତାର ସାହା ଭରସା ଥିଲା, ଯୋଉ ପୁଅ ତା ମୁହଁରେ ନିଆଁ ଦେଇଥାନ୍ତା, ସିଏ ତ ଅବେଳରେ ଛାଡ଼ି ଆରପାରିକି ଚାଲିଗଲା। ସେଇ ପୁଅ କଥା କହିଲା ବେଳକୁ କୋହ ସମ୍ଭାଳି ପାରୁନି 75 ବର୍ଷିଆ ଏ ବୁଢ଼ୀ ମା। ଏ ବୟସରେ ସିଏ ଆଉ କରିବ କ'ଣ? କାନ୍ଦି_କାନ୍ଦି_ଭାଗ୍ୟକୁ_ନିନ୍ଦିବା ଛଡ଼ା ଯେମିତି ତା ପାଖରେ ଆଉ କିଛି ବିକଳ୍ପ ନାହିଁ। ଏ ବୁଢ଼ୀ ମାଉସୀ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କାନ୍ଥିଭଉଁରୀ ଗାଁର ପୋଚି ବଳ। 2 ବର୍ଷ ତଳେ ଅବେଳରେ ପୁଅ ଚାଲିଗଲା। ସିଏ ତ ଚାଲିଗଲା ଚାଲିଗଲା, ହେଲେ ଯେମିତି ଦେଇ ଦେଇଗଲା ଅନେକ ଦୁଃଖ।
ମୋତେ ପଠେଇ ଦେଉଛି, ମା ଚାଲିଯା, ମିସ୍ତ୍ରୀ କତିକି ଚାଲିଯା, 500 ଇଟା ଆଣିଛି, ଗାଣ୍ଠି ଦେଇଯିବ, ଦେନେ ଛାତ ପକେଇବା। ମୋତେ କହିକି ପଠେଇଦେଲା। ଯଦି ବାପ ପଠେଇଦେଲା, ମୁଁ ରଣଗୁଠାର ପହଞ୍ଚି ଯାଇନି, ଘୁରି ପଡ଼ିଗଲା ଯେ ଖୁକୁନା ମରିଗଲା। ବାପ ମୁଁ ତ ସେଇଠୁ ଚିଲା ମାରିକି ଆଇବାକୁ ସତକୁ ସତ ମରିଗଲାନି। ସେଇ ଛୁଆ, ସେଇ କଟିଆ ଛୁଆଟା ତା ପେଟ କତିରେ ଶୋଇଛି। ସେ ଯେଉଁ ରାତିରେ ଶୋଇଥିଲା ନା, ସକାଳୁ ମରିଯାଇଛି। ଆଉ କିଏ ବା ଦେଖୁଛି?
ପୁଅ ଯିବା ପରେ ବୋହୂ ଆଉ ଦି ନାତିଙ୍କୁ ନେଇ ଚଳିଯିବେ ଭାବିଥିଲେ, ହେଲେ ତାହା ବି ହେଲାନି। ପୁଅର ମୃତ୍ୟୁ ପୂର୍ବରୁ ପୋଚିଙ୍କୁ ମିଳିଥିଲା ସରକାରୀ ଯୋଜନାର ଘର। ସେ ଘର ଅଧା ହୋଇ ପଡ଼ିଛି। ପୁଅ ଯିବା ପରେ ବୋହୂ ହିଁ ଥିଲା ସାହା ଭରସା। ଦି ନାତି ଆଉ ବୋହୂଙ୍କୁ ଦେଖି ସରିଯାଉଥିଲା ସମୟ। ହେଲେ ପୁଣି ଯେମିତି ଅଦିନ ଅନ୍ଧାର ଘୋଟି ଆସିଲା ପୋଚିଙ୍କ ଏ କୁଡ଼ିଆ ଭିତରକୁ। ଅସମ୍ପୂର୍ଣ୍ଣ ଘରକୁ ସମ୍ପୂର୍ଣ୍ଣ କରିବାକୁ ଶପଥ କରି ବୋହୂ ଘରୁ ଗୋଡ଼ କାଢ଼ି ଯାଇଥିଲା କାମ କରିବାକୁ। ହେଲେ ସେବେଠୁ ଯାଇଛି ଯେ ଯାଇଛି, ଆଉ ଫେରିନି। ତା ବାଟକୁ ଅନାଇ ବସିଛନ୍ତି ଦି ପୁଅ ଆଉ ବୁଢ଼ୀ ଶାଶୁ।
ଏଇ ଚାଲିଯିବା ପରେ ବୋଉ ଚାଲିଗଲା। ମାସକ ପରେ ବୋଉ ଚାଲିଗଲା। ଚାଲି ଯାଇକି ସେ ଛୁଆକୁ ନେଇ ଚାଲିଗଲା। ମୋ କତିରୁ ମାରୁ କରିକି ଦ୍ୱିତୀୟ ଛୁଆ ନେଇ ଚାଲିଗଲା। ଯଦି ନେଇଗଲା, ସେ ଛୁଆକୁ ଅପରେସନ୍ କରିକି ନେଇକି ଆଇଲା। ଯଦି ଆଇଲା, ବାପକ ଯାଇଛି, ଆଉ ଫେରେନି। କି ଛୁଆମାନେ ଖାଇଲେ କେଇନି, କି ବଇଲେ କେଇନି, କି ଶୋଇଲେ କେଇନି, ସେସବୁ କିଛି ବୁଝେନି। ଆଉ ଦେଇକି ଲୋକ କତିରୁ କାନ୍ଦିଲାକୁ ଲୋକ କାଗଜ ଏକା ଦେଇଛି। ଆଉ ଯାଇ ମାଗି ଚାଲି ଯାଇ ମାଗିତେ ଛୁଆମାନେ ଦେଲେ ଉପାସ ରହିବେନି। ଚାଲିଗନି, ଲୋକ ଦେଲା, ସେରେ ବସରେ ଦେଲା, 2 ସେରେ ହେଇଗଲା, 4 ଦିନ ଖାଇନି, ଆଉ ଚାଲିଗନି ମାଗିତେ।
ପୁଅ ଚାଲି ଯାଇଥିଲା, ଲୁହ ପିଇ ପିଇ ଦିନ ଗଣୁଥିଲା ମା। ଏବେ ବୋହୂ ବି କୁଆଡ଼େ ଚାଲିଗଲା, ଆଉ କିଛି ଖୋଜ ଖବର ନାହିଁ। ଦି କଅଁଳା ନାତିଙ୍କୁ ଧରି ଗାଁର ଏ ଭଙ୍ଗା କୁଡ଼ିଆରେ ପଡ଼ିଛି ଏ ବୟସ୍କା ମା। ସେ ଯେମିତି ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଲାଣି। ହେଲେ ସେ ମନକୁ ଦୃଢ଼ କରୁଛି, ସାହସ ଜୁଟଉଛି କେବଳ ତା ଦି ନାତିଙ୍କ ପାଇଁ। ହେଲେ ପାରୁନି। ଦେହରେ ବଳ ନାହିଁ, ଧନ ସମ୍ପତ୍ତି ତ ଦୂରର କଥା, ରହିବାକୁ ମୁଣ୍ଡ ଉପରେ ଛାତଟିଏ ବି ନାହିଁ। ଛିଣ୍ଡା ପଲିଥିନ୍ ତଳେ ଦି ନାତିଙ୍କୁ ଧରି ଡରି ଡରି ବଞ୍ଚୁଛନ୍ତି।
ପାଠ ଯେ ପଢ଼େଇମି ବାପ, ଟଙ୍କା ପଇସା କେଉଁଠୁ ଆଣିମି? ଦେ ଲୋକ ଖୁସି କରିକି ଦେ, ତୁଇ ତୋର ଛୁଆର ଖଟାଇ। ଆଉ ସେ ଛୁଆକୁ ଦେ ତ ପିନ୍ଧୁ, ତା ମା ନାହିଁ, ତା ବାପ ନାହିଁ, ଦେନେ ସେଇଆକୁ ଆଣିକି ଛୁଆମାନେ ପିନ୍ଧୁଛନ୍ତି। ଆଉ ବାପ ମୁଁ କିସ କରିପାରିବି କହ, ତୁଇ କହ।
ରୋଜଗାର କିଛି ନଥିବାରୁ ଭଲରେ ଗଣ୍ଡେ ଖାଇ ବି ପାରୁନାହାନ୍ତି। ଯୋଉଠି ଖାଇବାକୁ ସଂଘର୍ଷ, ସେଠି ଘର ଛାତ ପକାଇବା କଥା ସେ ଆଉ ଭାବିବେ କେମିତି? ପୁଅ ଯିବା ସହ ଯେମିତି ତାର ଏ ପକ୍କା ଘରର ସ୍ୱପ୍ନ ବି ଭାଙ୍ଗି ଯାଇଛି। ନାତିମାନେ ଭଲମନ୍ଦ ଖାଇବାକୁ ଇଚ୍ଛା କଲେ ବି ବୁଢ଼ୀ ମା ଦେଇପାରୁନି ତାଙ୍କୁ। କୋଉଠୁ ଆଣିବ ଯେ ସେ ତାଙ୍କ ତୁଣ୍ଡରେ ଦେବ?
ଆଜ୍ଞା, ୟାଙ୍କର ପୁଅ ମାରା ଯାଇଛି, ତେଣୁ ୟାଙ୍କ ବୋଉ ପିଲା ଦିଟା ଛାଡ଼ି ଦେଇକିରି ପଳେଇଛନ୍ତି ବାହାରକୁ। ବୁଢ଼ୀଟା ବହୁତ ହଇରାଣ ଫଇରାଣ ଭଲ ମନ୍ଦ ହଉଛି, ଖାଇବା ଫାଇବା ଭଲ ମନ୍ଦ ହେନ ତେନ କିଛି ପାଉନାହାନ୍ତି ଆଉ।
ବୁଢ଼ୀ ବି ବୁଢ଼ା ହେଇଛି, ସେ ଦୁଃଖ ଦୁନିଆ କରି ଖାଇବ ଆଣିକି, ତା ବି ବୁଢ଼ୀ ପାରୁନାହିଁ। ମାଗି ଯାଚି ଖୋଉଥିଲା, ଗୋଟେ କାଗଜ ପଲା କରିକି ବୁଢ଼ୀ ସେଇର ପିଲା ଦିଟିଆକୁ ଘିନିକି ମାଗି ଯାଚି ଖାଉଛି।
ସେମାନେ ଏଇ ମାଗି ଯାଚିକି ଚଳୁଛନ୍ତି। ଆଉ ଭତ୍ତା ପଇସା ଭଉଣୀଟା ପାଏ, ଆଉ ସେ ଛୁଆମାନେ ମାଗି ଯାଚି ଖାଉଛନ୍ତି, ସେ ହେଉଛନ୍ତି ଭତ୍ତା ଗୋଟେ ପାଆନ୍ତି ଆଉ ଚାଉଳ ମୁଠେ ପାଆନ୍ତି ସରକାରରୁ।
ଏବେ ବହୁତ ମନେ ପଡ଼ୁଛି ମା। ସେଥିପାଇଁ ତ ବ୍ୟାଗରେ ସାଇତି ଥିବା ମାର ପୁରୁଣା ଫଟୋକୁ କାଢ଼ି ସେମାନେ ଦେଖୁଛନ୍ତି। ସେମାନେ ଜାଣନ୍ତିନି ତାଙ୍କ ମା ଫେରିବ କି ନାହିଁ।
ମୃତ୍ୟୁ ଏବଂ ମାଙ୍କ ନିଖୋଜ ପରେ ବେସାହାରା ହୋଇ ପଡ଼ିଛନ୍ତି ଦୁଇ କୁନି ପିଲା। ଏହି କୁନି ପିଲାଙ୍କ ଲାଳନ ପାଳନ ପାଇଁ ସଂଘର୍ଷ କରୁଛନ୍ତି 75 ବର୍ଷୀୟ ଜେଜେମା। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କାନ୍ଥିଭଉଁର ପଚି ଭୋଳଙ୍କ କଥା। ତେବେ ସରକାରୀ ସାହାଯ୍ୟ ଏହାଙ୍କୁ କେବେ ମିଳୁଛି ତାହା ଦେଖିବାକୁ ବାକି ରହିଲା।
ସେ ବିଷୟରେ ଗତକାଲି ସୂଚନା ପାଇଥିଲୁ, ଆପ୍ଲିକେସନ୍ ମଧ୍ୟ ଗୋଟେ ରିସିଭ୍ କରିଛୁ। ତ ଆମେ ଫିଲ୍ଡ ଇନକ୍ୱାରି କରାଇବୁ, ଯାହା ବି ତଥ୍ୟ ସଂଗ୍ରହିତ ହେବ ତାକୁ ଆମେ ଜିଲ୍ଲା ଅଫିସକୁ ପଠାଇବୁ ଫର୍ଦର ଫଲୋଅପ୍ ଆକ୍ସନ୍ କରିବା ପାଇଁ।
ଦର୍ଶକ ବନ୍ଧୁ, ପୁଅ ଚାଲିଗଲା, ବୋହୂ ବି ଚାଲିଗଲା। ବୁଢ଼ୀ ଲୋକଟି କେମିତି ଦି ନାତିଙ୍କୁ ଧରି ବଞ୍ଚିବ? ଆପଣମାନଙ୍କ ଟିକିଏ ସହଯୋଗ ଅସହାୟ ଏ ବୁଢ଼ୀ ମାଟିର ଚିନ୍ତାକୁ ଦୂର କରିପାରେ। ଯଦି କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ପୋଚି ଭୋଳ, ଗ୍ରାମ କାନ୍ଥିଭଉଁରୀ, ବ୍ଲକ ଭୋଗରାଇ, ଜିଲ୍ଲା ବାଲେଶ୍ୱର। ମୋବାଇଲ ନମ୍ବର 7008815676। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 7008815676।